ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟା କୌଣସି ପ୍ରେଗନେନ୍ସି ଉପରେ ନୁହେଁ କି କୌଣସି ହେଲ୍ଥ ଟପିକ୍ ଉପରେ ନୁହେଁ। ଆଜିର ଟପିକ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଘର ଘରର କାହାଣୀ। ତ ମୋତେ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଆଉ ଖାସ କରି ୟୁଟ୍ୟୁବ୍ କମେଣ୍ଟରେ, ଠିକ୍ ଅଛି, ତ ୟୁଟ୍ୟୁବ୍ କମେଣ୍ଟରେ ତ ତାଙ୍କର ନାଁ ମୁଁ ନେବାକୁ ଚାହେଁନି, ତାଙ୍କର କମେଣ୍ଟ ବି ମୁଁ କହିବା ପାଇଁ ଚାହେଁନି। ବଟ୍ ଏତିକି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି କିଛିଟା ଘର ସିଚୁଏସନ୍ ପାଇଁ ସେମାନେ ମୋତେ କମେଣ୍ଟରେ ମାନେ କମେଣ୍ଟ କରିଥିଲେ। ଆଉ ତା ସହିତ ଇନଷ୍ଟାଗ୍ରାମରେ କିଛି ଜଣ ଭଉଣୀ ମୋତେ ପର୍ସନାଲି ମେସେଜ୍ ଆଉ କଲ୍ କରିଥିଲେ। ତାଙ୍କର ପର୍ସନାଲ ପର୍ସନାଲ ଟପିକ୍ କହୁଥିଲେ ଫୋନ୍ କରିକି, ଯେଉଁଥିପାଇଁ ଯେମିତିକି ଆମର ପାରିବାରିକ ବିବାଦ, ମାନେ ନର୍ମାଲି ଘର ଘର କଥା, ଶାଶୁ କେଉଁଠି ଖରାପ ହେଲେଣି ତ କେଉଁଠି ସ୍ୱାମୀ ଖରାପ ହେଲେଣି, ତ କେଉଁଠି ଶାଶୁ ତାଙ୍କ ବୋହୂକୁ ରଖେଇ ବସେଇ ଦେଉନାହାନ୍ତି, କେଉଁଠି ଶାଶୁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, ତ ଏମିତି ବହୁତ ବହୁତ ସାରା କେସ୍ ମୋ ଆଗକୁ ଆସିଲାଣି। ବହୁତ ମାନେ ତାଙ୍କର କଥା ମୁଁ ଶୁଣିକି ମୁଁ ଆଜି ଏଇଥିପାଇଁ ଏଇ ଭିଡ଼ିଓଟା ନେଇକି ଆସିଲି, କାହିଁକି ନା ମୁଁ ଭାବିଲି କି ଯଦି ମୁଁ ସେଇ ସିଚୁଏସନ୍ରେ ଥାନ୍ତି, ତାହେଲେ ମୁଁ କ'ଣ କରିଥାନ୍ତି, ମୋର ଓପିନିଅନ୍ କ'ଣ ଥାନ୍ତା। ଠିକ୍ ଅଛି, ତ ସେଇଥିପାଇଁ ମୁଁ ଆଜିର ଭିଡ଼ିଓଟି ସେଇଥିପାଇଁ ହିଁ ବନଉଛି। ତ ଏତିକି କହି ରଖିବି, ଆପଣମାନଙ୍କର ନାଁ ମୁଁ ନେବିନି, ଆପଣମାନଙ୍କର ପର୍ସନାଲ ଉପରକୁ ମୁଁ ଯିବିନି। ଠିକ୍ ଅଛି, ବାସ୍ ସବୁ କିଛି ହାଇଡ୍ ରହିବ। ତାର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଦେବି। ମୁଁ ସେଇ ଜାଗାରେ ଥିଲେ କ'ଣ କରିଥାନ୍ତି, ସେଇ ସିଚୁଏସନ୍ରେ ମୁଁ ମୋ ନିଜକୁ ରଖିକି ଆପଣମାନଙ୍କୁ ମୋର ଓପିନିଅନ୍ ଦେବି। ତେବେ ଚାଲନ୍ତୁ, ସେଇ ହିସାବରେ ଆଜିର ଗୋଟେ ବହୁତ ବଢ଼ିଆ ସୁନ୍ଦର କଥାଟି ମୁଁ ଆପଣମାନଙ୍କୁ କହିବି। ତ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଦିଦି, ମ୍ୟାରେଜ୍ ସରିଗଲାଣି, ବଟ୍ ଛୁଆ ମାନେ ଆଗରୁ ମୋ ସ୍ୱାମୀ ମୋତେ ଯେତିକି ପସନ୍ଦ କରୁଥିଲେ, ଏବେ ମୋ ସ୍ୱାମୀ ମୋତେ ଆଉ ସେତିକି ପସନ୍ଦ କରୁନାହାନ୍ତି। ମୋ ସ୍ୱାମୀ ଅନ୍ୟ ନାରୀମାନଙ୍କ ପ୍ରତି ଆଟ୍ରାକ୍ଟ ହେଉଛନ୍ତି। ଠିକ୍ ଅଛି, ତ ଯେତେବେଳେ ଜଣେ ସ୍ୱାମୀଙ୍କର ଭଲ ପାଇବା କମିଯାଇଥାଏ, ସେତେବେଳେ ତା ସ୍ତ୍ରୀ ଭିତରୁ ପୁରାପୁରି ଭାଙ୍ଗି ପଡ଼ିଥାଏ। ଠିକ୍ କହିଲି ନା? କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କାନ୍ଦିକି ଗୋଟେ କଣରେ ବସିବା କିମ୍ବା ନିଜ ଭାଗ୍ୟକୁ ଆଦରିକି ରହିବା, ଏଇଟା ବିଲକୁଲ ଭୁଲ। ଠିକ୍ ଅଛି, ସେଇ ଭଉଣୀ ମୋତେ ସେମିତି କମେଣ୍ଟ ସେକ୍ସନରେ ଜଣେଇଥିଲେ କି ଦିଦି, ମୋତେ ପ୍ଲିଜ୍ ୟାର କିଛି ସଲ୍ୟୁସନ୍ କୁହନ୍ତୁ, ନହେଲେ ମୁଁ ମରିଯିବି। ଆପଣ ମରିବେ କ'ଣ ପାଇଁ? ଆପଣଙ୍କ ଜୀବନଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ? ଯଦି ଆପଣଙ୍କର ଛୁଆ ଅଛନ୍ତି କି ନାହିଁ ମୁଁ କହିପାରିବିନି, ଯଦିଓ ଆପଣଙ୍କର ଛୁଆ ଥିବେ, ତାହେଲେ ଆପଣମାନଙ୍କ ଛୁଆର କେୟାର କିଏ ନେବ ଯଦି ଆପଣ ସେମିତି କିଛି ଭୁଲ ଷ୍ଟେପ୍ ନେବେ? ତ ବୁଝିପାରୁଛନ୍ତି ନା ମୋ କଥା? ତା ମାନେ ନୁହେଁ ଯେ ଆମେ କିଛି ନ ଭାବି ନ ଚିନ୍ତି ସାଙ୍ଗେ ସାଙ୍ଗେ ଘର ସଂସାରକୁ ଆମର ଭାଙ୍ଗିଦେବା। ତ ୟାର ଗୋଟେ ବହୁତ ବଢ଼ିଆ ସଲ୍ୟୁସନ୍ ମୁଁ ଆପଣମାନଙ୍କୁ କହିବି। ଠିକ୍ ଅଛି, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଡେଫିନାଇଟଲି ଆପଣମାନେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। କିଛି ବି ଯଦି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଡେଫିନାଇଟଲି ଜଣାଇବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଅଛି। ଶୁଣନ୍ତୁ, ଜଣେ ବୁଦ୍ଧିମତୀ ଆଉ ସଂସ୍କାରୀ ସ୍ତ୍ରୀ ନିଜର ପ୍ରେମ ବଳରେ ତାଙ୍କ ସ୍ୱାମୀକୁ ଅବାଟରୁ ଫେରେଇ ଆଣିଥାଏ। ବୁଝିପାରୁଛନ୍ତି ତ? ମୁଁ ଆଜି ଆପଣଙ୍କୁ ଏମିତି ଚାରୋଟି କଥା କହିବି, ଚାରୋଟି ଉପାୟ କହିବି, ଯାହାଫଳରେ କି ଆପଣ ତାଙ୍କୁ ପୁଣି ଥରେ ଆପଣଙ୍କ ପାଖକୁ ଫେରେଇ ଆଣିପାରିବେ। ତ କିଛି ହୋମ୍ ରେମେଡ଼ି କହିବିନି, କେଉଁ ଟୋଟକା ଫୋଟକା କହିବିନି, ଏସବୁ ମୋତେ ବି ଜଣା ନାହିଁ। ଠିକ୍ ଅଛି, ତ ମୁଁ ସେଇ ସିଚୁଏସନ୍ରେ ଥିଲେ କ'ଣ କରିଥାନ୍ତି, ସେଇ କଥାଟା ମୁଁ ଆପଣମାନଙ୍କୁ କହିବି। ଗୋଟେ ଗୃହିଣୀର କଥା ମୁଁ ଆପଣମାନଙ୍କୁ ଆଜି ଜଣେଇବି। ଠିକ୍ ଅଛି, ଦେଖନ୍ତୁ, ସବୁ ନାରୀମାନେ କ'ଣ କରିଥାନ୍ତି, ସବୁ ନାରୀମାନେ, କିଛି ନାରୀଙ୍କ କଥା କହୁଛି, ସ୍ୱାମୀଙ୍କ ଉପରେ ବହୁତ ଚିଲେଇଥାନ୍ତି। ବହୁତ ଗୋଟେ କଥା, ନର୍ମାଲ କଥାଟାକୁ ନର୍ମାଲି ନ କହିକି ଏତିକିଟା କଥାଟାକୁ ଏତେ ବଡ଼ କରିକି, ହାଇଲାଇଟ୍ କରିକି, ପୁରା ତାକୁ ଚିଲେଇ ଚିଲେଇ ସ୍ୱାମୀଙ୍କ ସହିତ ଯୁକ୍ତିତର୍କ କରିଥାନ୍ତି। ଠିକ୍ ଅଛି, ଆଉ ମନେକର ସ୍ୱାମୀଙ୍କର ଟିକେ ଡେରି ହେଇଗଲା କି କ'ଣ ହେଲା, ତ ସାଙ୍ଗେ ସାଙ୍ଗେ ସ୍ୱାମୀଙ୍କ ଉପରେ ସନ୍ଦେହ ଆରମ୍ଭ କରିଦେଇଥାନ୍ତି। ଆଉ ତାପରେ ଆମେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରିବା, କେଉଁଠି ଥିଲ କି, କ'ଣ କରୁଥିଲ କି, ଯାଇଥିବ ତ ଏଇଠିକି। ଆଉ ଏଠି କରୁଥିବ, ସେଇଠି ସେ କରୁଥିବ, ହଁ ଆମେ ଜାଣିଛୁ ତ, ଯୁକ୍ତି ତର୍କ, ଠିକ୍ ଅଛି। ତ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ସ୍ୱାମୀଙ୍କ ଉପରେ ସନ୍ଦେହ କରିବା ଫାଷ୍ଟ ଅଫ୍ ଅଲ୍ ଆପଣ ବନ୍ଦ କରନ୍ତୁ। ଯେନ୍ ଦ୍ୱିତୀୟଟି ହେଉଛି, ସ୍ୱାମୀଙ୍କୁ ଆପଣ ଯେଉଁ କଥା ଚିଲେଇକି କହୁଛନ୍ତି, ଯଦି ସ୍ୱାମୀଙ୍କୁ ଆପଣ ସେଇ କଥା ବୁଝେଇକି କହିବେ, ସେଇ ଟାଇମ୍ରେ ମୁଁ କହିବି ଆପଣମାନଙ୍କୁ ଭିଡ଼ିଓରେ ବହୁତ ବଢ଼ିଆ ସେ ବୁଝେଇବି। ତ ତାଙ୍କ ଉପରେ ଆପଣ ଚିଲେଇବା ସର୍ବପ୍ରଥମେ ବନ୍ଦ କରନ୍ତୁ, ଠିକ୍ ଅଛି। ଏଇଟା ହେଉଛି ରେମେଡ଼ି 1, ଚିଲେଇବା ବନ୍ଦ କରନ୍ତୁ। ସବୁ ଜିନିଷକୁ ପୁରା ଲାଇଟଲି ମାନେ ସମାଧାନ କରିବା ପାଇଁ ଟ୍ରାଏ କରନ୍ତୁ, ଠିକ୍ ଅଛି। କାହିଁକିନା ଆପଣମାନେ ଗୋଟେ କଥାକୁ ମନେ ରଖିଥାନ୍ତୁ, ଆପଣ ଯେତେ ଗୋଟେ ପୁରୁଷ ଲୋକକୁ ବାନ୍ଧିବାକୁ, ମାନେ ବାନ୍ଧିକି ରଖିବାକୁ ଟ୍ରାଏ କରିବେ ନା, ସେମାନେ ସେତେ ଛାଡ଼ି ଛାଡ଼ି ଯିବେ। ଯଦି ଆପଣ ଘରେ ପ୍ରତିଦିନ କଳି ଝଗଡ଼ା କରିବେ, ତାହେଲେ ସେ ଘରଠାରୁ ଦୂରେଇ ଯିବେ, ତାଙ୍କୁ ଘରକୁ ଆସିବା ପାଇଁ ଇଚ୍ଛା ହିଁ ହେବନି। ଆରେ ଘରକୁ ଗଲେ କ'ଣ ସେ ସ୍ତ୍ରୀ ବସିକି ବେଳା କଚର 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 ହେଉଛି, କ'ଣ ଶୁଣିବ ତା କଥା, ଏ ଏବେ ଯିବିନି, ଏଥରେ ଶୋଇଲା ବେଳକୁ ଯିବି ଘରକୁ, ଏଇଭଳିଆ ସିଚୁଏସନ୍ କ୍ରିଏଟ୍ ହେଇଯାଇଥାଏ, ଠିକ୍ ଅଛି। କ'ଣ କରିଥାନ୍ତି, ବାହାରେ ହିଁ ସେ ତାଙ୍କର ଶାନ୍ତି ଖୋଜିଥାନ୍ତି, ତାଙ୍କ ସାଙ୍ଗସାଥିମାନଙ୍କ ମେଳରେ ବସିକି ସେ ପୁରା ଆଉଟ୍ ଅଫ୍ ଷ୍ଟ୍ରେସ୍ ହେଇଯାଇଥାନ୍ତି ସେଇ ଟାଇମ୍ ଭିତରେ। ତେଣୁକରି ଆପଣଙ୍କ ହଜବେଣ୍ଡ ଯେତେବେଳେ ଘରକୁ ଆସୁଛନ୍ତି, ଆପଣ କେଟରେ କେଟରେ ହେବା ବନ୍ଦ କରନ୍ତୁ। ଶାନ୍ତ ମନରେ, ଯେମିତିକି ନର୍ମାଲି ସବୁକିଛି ଠିକ୍ ଅଛି, ତ ସେଇଭଳିଆ ଭାବରେ ଆପଣ ଆପଣଙ୍କ ସ୍ୱାମୀଙ୍କୁ ଘର ଭିତରକୁ ଆଣନ୍ତୁ ଖୁସି ଖୁସି ମନରେ, ତାକି ମାନେ ଗୋଟେ ପଜିଟିଭ୍ ଭାଇବ୍ସ ଆସିବ ଘର ଭିତରେ, ଠିକ୍ ଅଛି। ରେମେଡ଼ି ନମ୍ବର 2, ଆପଣ ଆପଣଙ୍କ ସ୍ୱାମୀଙ୍କୁ ଗେରେ ଗେରେ ହେଇକି ସବୁ କଥାରେ ନ ବୁଝେଇକି ଆପଣ ଆପଣଙ୍କ ସ୍ୱାମୀଙ୍କୁ କ'ଣ କହିଲେ, ମାନେ ଶାନ୍ତ ସରଳ ଇମୋସନାଲ୍ ହେଇକି ଆପଣ ତାଙ୍କୁ ବୁଝାନ୍ତୁ। ଯଦି ଦିନ ସାରା ଅଭିମାନ କରିକି ଆପଣ ମୁହଁକୁ ଫୁଲେଇକି ବସିବେ, ତାହେଲେ ଦୂରତାଟା ଆହୁରି ବଢ଼ିଯିବ। ଆପଣ କହିବେ, ସିଏ ତ ମୋତେ ମନେଇବାକୁ ଆସୁନି, ସିଏ ତ ମୋତେ ଡାକୁନି, ମୁଁ କ'ଣ ପାଇଁ ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, ମୋର କ'ଣ ଯାଉଛି, ଥାଉ କେତେ ଦିନ ଯାଏଁ କଳି ଝଗଡ଼ା ଚାଲୁଛି ଚାଲୁ। ତ ଏଇ ଜିନିଷଟାକୁ ଆପଣ ବନ୍ଦ କରନ୍ତୁ, ବୁଝିଲେ ତ? ଯେତେବେଳେ ଆପଣ ରିଲାକ୍ସ ଟାଇମ୍ ଦେଖିବେ, ସ୍ୱାମୀ ଶାନ୍ତ ହେଇକି ବେଡ଼୍ ଉପରେ ବସିଛନ୍ତି କିମ୍ବା ଘରର ସବୁ କାମ ସରିଗଲାଣି, ରାତି ହେଇଗଲାଣି, ଏଇଟା ଏବେ ବସା ଉଠା କରିବା ଟାଇମ୍ କି ଶୋଇବା ଟାଇମ୍, ଆପଣ ସେଇ ସମୟରେ ଆପଣଙ୍କ ହଜବେଣ୍ଡକୁ ଆପଣଙ୍କର କ'ଣ ଅସୁବିଧା ରହିଛି, କ'ଣ ତାଙ୍କର କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗୁନି, ତ ଆପଣ ଏଇଭଳିଆ ବୁଝେଇ ପାରନ୍ତି ତାଙ୍କୁ, ଠିକ୍ ଅଛି। ତାଙ୍କୁ ଗୋଟେ କଥା ପ୍ରେମରେ କୁହନ୍ତୁ କି ତମେ ତ ହେଉଛ ମୋର ସବୁ କିଛି, ଫିର୍ ତମେ ଯଦି ମୋଠୁ ଦୂରେଇ ଯିବ ତାହେଲେ ମୁଁ କେମିତି ବଞ୍ଚିବି, କାହାକୁ ନେଇକି ମୁଁ ବଞ୍ଚିବି? ତ ଏଇ ଜିନିଷଟାକୁ ଆପଣ ମାନେ ଗେରେ ଗେରେ ହେଇକି ନ କହିକି ଆପଣଙ୍କ ସ୍ୱାମୀଙ୍କୁ ସ୍ନେହ ପ୍ରେମରେ ବୁଝାନ୍ତୁ, ଠିକ୍ ଅଛି। ସିଏ ବି ଜଣେ ମଣିଷ, ତାଙ୍କର ବି ଗୋଟେ ହୃଦୟ ବୋଲି କିଛି ଅଛି, ଠିକ୍ ଅଛି। ବାହାଘର ପୂର୍ବରୁ ତମେ ମୋତେ ଯେମିତି ଭଲ ପାଉଥିଲ, ଏବେ ମୁଁ ଠିକ୍ ସେମିତି ସେଇଭଳିଆ ଭାବରେ ହିଁ ମୋ ସ୍ୱାମୀକୁ ଚାହେଁ, ମୋତେ ଏମିତି ତମେ ଭଲ ଲାଗୁନ। ତ ତାଙ୍କ ସ୍ୱାମୀ ଯେତେ କଠୋର ହେଲେ ବି ତାଙ୍କ ସ୍ତ୍ରୀ ଆଖିର ଲୁହ ଆଗରେ ଏଇ ଦୁଇ ପଦ ମିଠା କଥାରେ ତାଙ୍କ ସ୍ୱାମୀଙ୍କର ମନ ଡେଫିନାଇଟଲି ପରିବର୍ତ୍ତନ ହେବ, ଡେଫିନାଇଟଲି କରିକି ଦେଖନ୍ତୁ, ତାପରେ ଆପଣ ମୋତେ କହିବେ। ଦ୍ୱିତୀୟ କଥା ହେଲା, ଘରକୁ ଆପଣ ବିଲକୁଲ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଘରର ବାସ୍ତୁ ବିଚାର ସବୁକିଛି ଠିକ୍ଠାକ୍ ରହିବ, ତା ସହିତ ଗୋଟେ ପଜିଟିଭ୍ ଭାଇବ୍ସ ଆସିବ। ଗୋଟେ ଲୋକ ଯେତେବେଳେ ବାହାରୁ ଷ୍ଟ୍ରେସ୍ ନେଇକି ଘର ଭିତରକୁ ଆସିବ, ତ ତାକୁ ଶାନ୍ତି ମାହୋଲ ଲାଗିବ। ଦୀପଟିଏ ଜଳୁଥିବ, ଭଜନଟେ ବାଜୁଥିବ, ଧୂପ ଦିଆ ହେଇଥିବ, ତ ସେଇ ଏନଭାରମେଣ୍ଟଟା ଆପଣ ମାଇଣ୍ଡରେ ଥରେ ଭାବିକି ଦେଖନ୍ତୁ କେମିତି ଲାଗିବ ସେଇ ଏନଭାରମେଣ୍ଟଟା, ଠିକ୍ ଅଛି। ତ ଆପଣ ସେଇଭଳିଆ ଏନଭାରମେଣ୍ଟ କ୍ରିଏଟ୍ କରନ୍ତୁ, ନା କି ଏଇଠି ସେ ଜିନିଷ ପଡ଼ିଥିବ, ସେଇଠି ସେଇଟା ପଡ଼ିଥିବ, ମାନେ ପୁରା କଚରା ମଚରା ହେଇକି ସବୁ ପଡ଼ିଥିବ। ସେତେବେଳେ ଆସିବେ, ଯେତେବେଳେ ଦେଖିକି ଆହୁରି ମୁଣ୍ଡ ପୁରା ଟେନସନ୍ ହେଇଯିବ। ତ ଯେଉଁମାନଙ୍କ ଘରେ ଛୁଆ ଥାଆନ୍ତି ଏମିତି ହେଇଥାଏ, ମୁଁ ବି ଜାଣିଛି, ବଟ୍ ସେଟାକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆଉ ଗୋଟେ କଥା ହେଉଛି, ଆପଣ ଆପଣଙ୍କ ଫୋର୍ଥ ନମ୍ବର ପଏଣ୍ଟ କହୁଛି, ଆପଣ ଆପଣଙ୍କ ନିଜ ବଡି ଉପରେ ନିହାତି ଧ୍ୟାନ ଦିଅନ୍ତୁ। ଛୁଆ ହେଇସାରିବା ପରେ, ବାହାଘର ପ୍ରଥମେ ପ୍ରଥମେ ଆମେ ସଜେଇ ବାଜେଇ ହେଇକି ରହିଥାଉ, ତାପରେ ଯେତେବେଳେ ଛୁଆ ଜନ୍ମ ହେଇଯାଇଥାଏ, ତାପରେ ବାସ୍ ଗୋଟେ ନାଇଟ୍ ପିନ୍ଧି ଗିରି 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 ବୁଲିଥାଉ ଘର ଯାକ। କେଉଁଠି ମୁଣ୍ଡରେ ଚୁଟି ଖସିଗଲାଣି, କେଉଁଠି ଝାଳ ନାଳ ହେଇଗଲାଣି, ସେଇ ନାଇଟ୍ରେ ପୋଛି, ସେଇ ଚାରେ ପୋଛି, ପୁରା ଭୂତ, ଠିକ୍ ଅଛି। ମୁଁ ଆପଣମାନଙ୍କୁ କହୁନି ଜିନ୍ସ ଟପ୍ ପିନ୍ଧିକି ଆପଣ ଘରେ ବୁଲନ୍ତୁ, ସେଇଆ ମୁଁ କହୁନି। ବାସ୍ ଆପଣ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲେ, ସେଇ ଫେସ୍ଟାକୁ ଆପଣ ଦେଖନ୍ତୁ। ଆପଣ ଛୁଆର ମା ହେଇସାରିଲା ପରେ ସେଇ ଫେସ୍ଟାକୁ ଆପଣ ଦେଖନ୍ତୁ କି ଆପଣ ଆପଣଙ୍କ ନିଜ ନିଜ ପାଇଁ ଆପଣ କେତେ ଦୂର ଟାଇମ୍ ଦେଉଛନ୍ତି। ଠିକ୍ ଅଛି? ତ ଆପଣ ଯଦି ଏମିତି ଘର ଭିତରେ ପାଗେଳୀଙ୍କ ଭଳିଆ ବୁଲିବେ, ତାହେଲେ ଅବଭିୟସଲି ଆପଣଙ୍କ ସ୍ୱାମୀ ଯଦିଓ ତାଙ୍କର ସେମିତି କିଛି ଗୁଣ ଥାଏ ବାହାରେ ଆଟ୍ରାକ୍ଟ ହେବା, ଆଉ କାହା ପ୍ରତି, କେଉଁ ନାରୀଙ୍କୁ ଦେଖିବା, ତ ସିଏ ଅବଭିୟସଲି ସିଏ କ'ଣ କରିବେ ନା, ଯଦି ଆପଣ ତାଙ୍କ ଆଖି ଆଗରେ ସୁନ୍ଦର ଦେଖାଯାଉନଥିବେ, ତାହେଲେ ସିଏ ବାହାରେ ଅନ୍ୟ ସ୍ତ୍ରୀଙ୍କ ପ୍ରତି ଆଟ୍ରାକ୍ଟ ହେବେ। ଠିକ୍ ଅଛି? ମୋ କଥାଟାକୁ ଆପଣମାନେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି? ଆପଣ ଯଦି ଏଇଭଳିଆ ଭାବରେ ରହିବେ, ଦେଖିବେ ଆପଣଙ୍କ ଉପରୁ ଆପଣଙ୍କ ସ୍ୱାମୀଙ୍କର ନଜର ବିଲକୁଲ ବି ହଟିବନି, ଆଉ କାହା ଉପରକୁ ନଜର ଯିବା ଦୂରର କଥା। ବୁଝିପାରୁଛନ୍ତି ତ? ଦେଖନ୍ତୁ, ପ୍ରଥମ କଥା ହେଉଛି ଘରକୁ ସ୍ୱର୍ଗ ବନେଇବାର ଅଧିକାର କେବଳ ଗୋଟେ ଗୃହିଣୀ ହାତରେ ଅଛି। ଜାଣିପାରୁଛନ୍ତି ତ? ଘରକୁ ନର୍କ ବନେଇବାର ଅଧିକାର କେବଳ ଗୋଟେ ଗୃହିଣୀ ହାତରେ ଅଛି। ଗୋଟେ ନାରୀ ଚାହିଁଲେ ଘର ଭାଙ୍ଗି ପାରିବ, ଗୋଟେ ନାରୀ ଚାହିଁଲେ ଘର ଯୋଡ଼ି ବି ପାରିବ। ଠିକ୍ ଅଛି ନା? ଗୋଟେ ଯାକ ରହିପାରୁନାହାନ୍ତି ସଜବାଜ ହେଇକି, ଆପଣ ରୋଷେଇବାସ କରୁଛନ୍ତି, ଝାଳନାଳ ହେଇଯାଉଛନ୍ତି, ତ ଯେତେବେଳେ ଦେଖୁଛନ୍ତି ଆପଣଙ୍କ ସ୍ୱାମୀଙ୍କର ଆସିବାର ଟାଇମ୍ ହେଇଗଲାଣି, ତ ତା ପୂର୍ବରୁ ଆପଣ ତ ଆଟଲିଷ୍ଟ ଟିକେ ସଫାସୁତୁରା ହେଇକି ରହିବେ। ଠିକ୍ ଅଛି? ଯେମିତିକି କାହିଁକିନା ସବୁ ସ୍ୱାମୀମାନେ ଚାହିଁଥାନ୍ତି କି ତାଙ୍କ ସ୍ତ୍ରୀ ଟିକେ ସୁନ୍ଦର ଦେଖାଯାଉ। ଠିକ୍ ଅଛି? ଆଉ ଆପଣ ଟିକେ ଟିକେ କଥାରେ କହିବେ ଆମେ ମରିଯିବୁ, ଆମେ ସୁଇସାଇଡ଼୍ କରିଦେବୁ, ତ ଏଇଟା ବିଲକୁଲ ବି ଗୋଟେ ମାନେ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ। ଆପଣ ମରିଗଲେ ଆପଣଙ୍କ ମାନେ ଭାବି ପାରୁଛନ୍ତି ତ, ଯଦି ଆପଣଙ୍କୁ ସେଇ ସ୍ୱାମୀ ନ ଦେଖୁଛି, ଯଦି ଆପଣ ମରିଗଲେ, ତାହେଲେ ତ ସେଇ ସ୍ୱାମୀକୁ ଆହୁରି ମାନେ ମୌକା ମିଳିଗଲା କି ଆହୁରି ସେ ଫ୍ରି ହେଇକି ସେସବୁ କାମ କରିବେ। ଲାଷ୍ଟକୁ ଆପଣ ମରିଗଲା ପରେ ସେ ଯାହାକୁ ପୁଣି ବାହାରେ ଯାଇକି ପଟଉଛନ୍ତି, ତାକୁ ଘରକୁ ନେଇ ଆସିବେ, ସେଥିରେ ତାଙ୍କୁ କିଛି ଫରକ ପଡ଼ିବନି। ତ ଆପଣ ଆପଣଙ୍କ ମୂଲ୍ୟବାନ ଜୀବନକୁ କାହିଁକି ହାରିବେ? ବୁଝିପାରୁଛନ୍ତି ତ? ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଡେଫିନାଇଟଲି ଭଲ ଲାଗିଥିବ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣାଇବେ। ତ ମୁଁ ସେଇ ସିଚୁଏସନ୍ରେ ମୁଁ ମୋ ନିଜକୁ ରଖିକି ଏଇ ଭିଡ଼ିଓଟାକୁ ବନେଇଛି। ବିଲକୁଲ ବି ନିଜକୁ ଦୁର୍ବଳ ବୋଲି ଭାବନ୍ତୁନି। ଟିକେ ଧୈର୍ଯ୍ୟ, ଟିକେ ସଂସ୍କାର ଆଉ ପ୍ରଚୁର ପ୍ରେମ ଦେଇକି ଆପଣ ଆପଣଙ୍କ ପରିବାରକୁ, ଆପଣଙ୍କ ସଂସାରକୁ ସଜାଡ଼ନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ଠିକ୍ ଅଛି? ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।